ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍नं କୁରୁ ମେ ଦେବୋ ସର୍ବକାର୍ୟେଷୁ ସର୍ବଦା। ଓଁ ଗଂ ଗଣପତये ନମଃ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କ ପାଇଁ ଭୋଗ ତିଆରି କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଏଠି ବନାଉଛି ପ୍ରଭୁ ଗଜାନନଙ୍କର ପ୍ରିୟ ଲଡ଼ୁ। ତ ଆପଣମାନଙ୍କୁ ଲଡ଼ୁ କେମିତି ଲାଗେ, ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଲଡ଼ୁ ବନାଉଛି ବୁନ୍ଦିରେ, ତ ଆପଣମାନେ କିଛି ମାଇଣ୍ଡ କରିବେନି। ସବୁ ମାନେ ଯେଉଁ କହନ୍ତି ନା, ବୁନ୍ଦି ଗୁଡ଼ା ଗୋଲ ଗୋଲ ନ ହେଇ ସବୁ ଚେପ୍ଟା ଚେପ୍ଟା ହେଇଯାଇଛି, ବଟ୍ ଲଡ଼ୁ ହେଇଗଲା ଆଉ ଠାକୁରଙ୍କ ପାଖରେ ଭୋଗ ବି ଲାଗିଗଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ମୁଁ ମୋ ନିଜ ହାତରେ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲି। ତ ଆପଣ ଏଠୁ ଏଇ ଜାଗା ଦେଖି ଦେଉଛି, ଏଇଠି ଆମର ଠାକୁର ବସିବେ। ତ ଏଠି କିଛିଟା ଡେକୋରେସନ୍ ବାକି ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଫ୍ରେଣ୍ଡସ୍, ଘରର ସବୁ କାମ ସାରିଯାଇ ମୁଁ ଏବେ ପଳେଇ ଆସିଛି ଡେକୋରେସନ୍ ପାଇଁ। ଏବେ ଟାଇମ୍ ହେଲାଣି ରାତି 11। ତ ଏଇଠି ବସ୍ ପୁରା ସିମ୍ପଲ୍ ଡେକୋରେସନ୍ କରିଛି ଆମର ହଲ୍ରେ। ଆଉ ଆପଣମାନଙ୍କୁ ଏଇ ସିମ୍ପଲ୍ ଡେକୋରେସନ୍ କେମିତି ଲାଗିଲା, ମୋତେ ପକ୍କା କମେଣ୍ଟ କରିକି ଜଣାଇବେ। ଆଉ ଆପଣ ଯେଉଁ ଭାବୁଛନ୍ତି ଏଇ ଯେଉଁ ମାଳ ଲଗା ହେଇଛି, ଜମା ବି ଅସଲି ନୁହଁ, ପୁରା ନକଲି ଫୁଲ, କିନ୍ତୁ ଦେଖାଯାଉଛି ପୁରା ଅସଲି ଭଳି। ତ ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା, ମୋତେ ପକ୍କା କମେଣ୍ଟ କରିକି ଜଣାଇବେ। ତ ଏବେ ଦେଖାହେବା ଆମେ କାଲି ସକାଳୁ ପବିତ୍ର ଗଣେଶ ଚତୁର୍ଥୀ ଦିନ। ମୋର ପ୍ରିୟ ୟୁଟ୍ୟୁବ୍ ପରିବାରକୁ ମୋ ତରଫରୁ ଶୁଭ ସକାଳ ଆଉ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା। ତ ଏଇଠି ମୁଁ ଫୁଲ ଗୁନ୍ଥୁଛି। ତାପରେ ଆମର ଏଇଠି ଆମ ପୁଅ ପୂଜା କରୁଛନ୍ତି। ପୁଅ ମାନେ ମୋ ଦିଅର ଇଏ, ସେ ଘରେ ଆମର ପୂଜା କରାହେଉଛି। ତ ଆପଣମାନେ ପୂଜାକୁ ଏନ୍ଜୟ କରନ୍ତୁ।
କଳସାଦି ପାଦାର୍ଶନ, ଓହୋ, କଳସାଦି।
ଦେଖେ, ଏଇ ଦେଖେ, ଏଇ ଦେଖେ, ଏଇଠି।
ପଞ୍ଚମାଗ୍ନି ସଂସ୍କାରରେ ଅଗ୍ନି ସଂସ୍କାର।
ଓକେ।
ଅଗ୍ନି ପଞ୍ଚାକ୍ଷର
ଗୌତମ ଭରଦ୍ୱାଜ ଋଷି, ଗାୟତ୍ରୀ ଛନ୍ଦ।
ଗାୟତ୍ରୀ ଛନ୍ଦ।
ଅଗ୍ନି ଦେବତା।
ଦେବତା ଅଦ୍ୟ ପୂଜା କର୍ମେ ବର୍ଣ୍ଣି ହୋମ କର୍ମଣେ ବିନିଯୋଗ।
ଅଦ୍ୟ ବିନିଯୋଗ।
କନିଷ୍ଠାଭ୍ୟାಂ ନମଃ, ତର୍ଜନାଭ୍ୟାಂ ସ୍ୱାହା, ମଧ୍ୟମାଭ୍ୟାಂ ଔଷଟନବିକେଭ୍ୟं କନିଷ୍ଠାଭ୍ୟାಂ ଔଷ କରତଳ କର୍ମଷ୍ଠାଭ୍ୟାಂ ବସ୍ତ୍ରାପଟ ଧ୍ୟାନಂ। ଓಂ ବିଘ୍ନସ ବସପାୟା ଜଣକିମଖିଲಂ ପୁଷ୍କରାର୍ଘ୍ୟମ ପୀତ୍वा ତସ୍ମିନ୍ ଘୃतं ପୁଷ୍ପं ବିଶ୍ଵତି ସକଳେ ପୁଷ୍ୟତେଭ୍ୟं ଦେବୀ କ୍ୱା ବ୍ରହ୍ମା
କ୍ୱା
କ୍ୱାପ୍ୟମନ୍ତକଶୈଳ କ୍ୱା ପର୍ବ କ୍ୱା କ୍ୱାପି ନତ୍ରା ଦିଶକର।
ହଁ, କକେଇ। ଏଇ ଦେଖ କକେଇ।
ଆଚ୍ଛା।
କକେଇ ଦେଖ କେମିତି କରୁଛନ୍ତି।
କର୍ପୂର ଦବ ବୋଉରେ, ରହ, ମୁଁ ନିଆଁଟା ଲଗେଇଦିଏ ଆଗ ଟିକେ।
ଏଇ ଦେଖ କକେଇ।
ବଳିତା କାଇଁ?
ଏଇଠି ବଳିତା ଲମ୍ବା କରିକି ରଖିଛି।
କେତେଟା ରଖିଛୁ?
ତିନିଟା।
ହଁ, ଠିକ ଅଛି।
ଏଇ ଦେଖ କକେଇ।
ଏଇଠି
ଘିଅ ଟିକେ ବୁଡ଼େଇ ଦେଲୁ?
ଏଇ ଦେଖ, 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 ଦେଖ।
ଆରେ, ତିନିଟା ଯାକ ଏକାଠି କରୁନୁ।
ଥରେ ଥରେ ଲଗେଇଦେଲେ ହବନି?
ନାଇଁ।
ଏଇ ଦେଖ, ଏଇ ଦେଖ କକେଇଆ।
ଏଠି ଲଗେଇବା। ହଁ, ଆମ ମହାପ୍ରଭୁ କହିଲେ।
ଆରେ ବସିକି ଦେଖୁନୁ, ଏଇ ଦେଖ, ଏଇ ଦେଖ କକେଇ କେମିତି କରୁଛନ୍ତି, ବସିକି ଦେଖ, ଏଇ ଦେଖ।
କିଛି କରେଇଦବନି ପରା।
ଏଇ
ଘଣ୍ଟି ବଜେଇ ଦଉଛି ପୁରା।
ଏଇ ଦେଖ।
ଏଠୁ କକେଇ କହିଦଉଛି, ଏଠୁ ମାକୁ କହିଦଉଛି।
ଇଆଡ଼େ ଅନା, ଏଠିକି ଅନଉନୁ।
ଏଇ ଦୀପ ଆଣିଛି।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, କକେଇ କେମିତି।
ଗୌତମ ଋଷି।
ଏଠି ବସିକି ଦେଖିବା।
ଥଇବ ନା, ସିଆଡ଼େ ଯା ନା, ଉ ବାଇଆ ହେଇଯିବ।
ଭାରି ହଇରାଣ କରୁଛି। ଏଇଠି ଏଇଠି ବସିକି ଦେଖ।
ଅଗ୍ନି ସଂଯୁକ୍ତ କର୍ମଣେ ବିନିଯୋଗ।
ପ୍ରଜାପତये ସ୍ୱାହା ପ୍ରଜାପତये ପୂର୍ବାଘାରಂ ଇନ୍ଦ୍ରାୟ ସ୍ୱାହାୟୁ ଇନ୍ଦ୍ରାୟ ଉତ୍ତରାଘାରಂ ଅଗ୍ନୟ ସ୍ୱାହାୟୁ ଅଗ୍ନୟ ଉତ୍ତରପ୍ରାର୍ଥେ। ଟିକେ ଟିକେ ପକଉନୁ। ସୋମାୟ ସ୍ୱାହାୟୁ ସୋମାୟ ପଶ୍ଚିମାର୍ଥେ। ପଞ୍ଚବାଗ୍ନି ସଂସ୍କାରଣେ ଅଗ୍ନି ସଂସ୍ଥାପନ। ଆଉ ଚାରିପଟେ ବୁଲେଇକି ଟିକେ ଦେ। ହଁ, ଏସବୁ ଦେବା ପରେ ଫୁରି କାଠ ଟିକେ ଭିତରେ ପକେଇଦେଲୁ।
ଦଉଛି ଦଉଛି, ସେ ଟିକେ ଜଳିବ।
ଛୋଟିଆ ଛୋଟିଆ କାଠ, ଏଡ଼େ ଏଡ଼େ କାଠ ଦଉଛୁ।
ଏଇଟା ପୁରୀ ଗୁଡ଼ା।
ହଉ ଦେ।
ସେଠି ନାଗିଗଲେ ସେଟା ସେ ନାଗିଯିବ ଟିକେ। ଆଣ ନଡ଼ିଆଟା ଆଣ, ମୁଣ୍ଡରେ ଛୁଇଁଛ?
ହଁ।
ତା ଦିହରେ ଲଗେଇଛ?
ହଁ, ଛୁଆ।
ତା ଦେହରେ କଣ ଲଗେଇବ ଛୁଆଟେ? I ବାଁ ହାତରେ ପକଉଛୁ ନୁହଁ, ତୋ ଆଡେ ଚୁଟିଟା ରହିବ।
ଏ ଘାଇଲା।
ଇଆଡ଼େ।
ଚୁଟିଟାକୁ ଧରୁନୁ ହାତରେ।
କେମିତି କରୁଛୁ ଦେଖୁନ, ଭଲ ଭଲ।
ହଁ, ଭଲ ପକା। ଧରିକି ଥୋଉଛି, ଥୋଇତେ ଦବୁ ଆଉ। ହଁ।
ହଁ କାକା, ଏଇ ଦେଖ।
ଦେ, ପକା ଟିକେ ଟିକେ ପକେଇଲୁ।
ଏଇ ଦେଖ, ଏଇ ଦେଖ।
ହଁ। କହୁଛି।
ମୁଁ କହିବିନି।
ଏଇ ଦେଖ।
ଓମ୍।
ଓମ୍ ଗଣପତ ଏ ନିଆଁରେ ପକା, ଏଇଲେ ନଡ଼ିଆରେ ପକାନି। ଓମ୍ ଗଣପତୟେ ସ୍ୱାହା। ଓମ୍ ଗଣପତୟେ ନମୋ ଗଣପତୟେ ସ୍ୱାହା।
ଦଉଛି ଦଉଛି ତ।
ଓମ୍ ଗଣାନାଥଂ ଓମ୍ ଗଣପତି ହବାମହେ ପ୍ରିୟାନାଥଂ ଓମ୍ ପ୍ରିୟପତି ଭାବେ ନିଧିନାଥଂ ଓମ୍ ଭାବେ ବର୍ଷୋ ମମ ସ୍ୱାହା। ଇଦଂ ଗଣପତୟେ ନମୋ ଗଣପତୟେ ସ୍ୱାହା। ଇଦଂ ଗଣପତୟେ ନମୋ ଗଣପତୟେ ସ୍ୱାହା। ଇଦଂ ଗଣପତୟେ। ଓମ୍ ଗଣେଶାଭ୍ୟାಂ ସ୍ୱାହା। ଶ୍ରୀ ଲକ୍ଷ୍ମୀ ଗଣେଶାଭ୍ୟାಂ ସ୍ୱାହା। ଇଦଂ ଲକ୍ଷ୍ମୀ ଗଣେଶାଭ୍ୟାಂ। ଟିକେ ଟିକେ ଏପଟକୁ ପକା। ଲକ୍ଷ୍ମୀ ଗଣେଶାଭ୍ୟାಂ ସ୍ୱାହା। ଇଦଂ ଲକ୍ଷ୍ମୀ ଗଣେଶାଭ୍ୟାಂ। ଓମ୍ ଲକ୍ଷ୍ମୀ ଗଣେଶାଭ୍ୟାಂ ସ୍ୱାହା। ଇଦଂ ଲକ୍ଷ୍ମୀ ଗଣେଶାଭ୍ୟାಂ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡ। ଓମ୍ ସାହାଳେଇ ଦେବୀ ଓମ୍ ତ୍ରିପୁରା ଦେବୀ ନମୋ ଟିପିରି ଦେବୀ ନମୋ ଷୋଡ଼ଶୀ ଦେବୀ ଶ୍ରୀ ରାଧାକୃଷ୍ଣାଭ୍ୟାಂ
ସ୍ୱାହା। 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 ସ୍ୱାହା।
ଓମ୍ ଶନୀଶ୍ୱର ଦେବାୟ ଓମ୍ କାଳିକା ଦେବୀ ଓମ୍ କାମାକ୍ଷା ଦେବୀ ସିଆବର ରାମଚନ୍ଦ୍ର ଶ୍ରୀ ରଘୁନାଥ ଦେବାୟ ଶ୍ରୀ ଜାନକୀ ଦେବୀ ଶ୍ରୀ ଲକ୍ଷ୍ମଣ ଦେବାୟ ଓମ୍ ଭରତ ଦେବାୟ ଓମ୍ ହନୁମତୟେ ଓମ୍ ନମୋ ପୋଲାଙ୍ଗ ବୁଢ଼ୀ ଦେବୀ ଓମ୍ କନ୍ଧକନ୍ଧୁଣୀ ଦେବୀ ନମୋ କାଳିକା ଦେବୀ।
ସ୍ୱାହା। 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 ସ୍ୱାହା।
ତ କାଲି ଉପାସ ଥିଲା ବାଲି ତୃତୀୟା, ତ ଆଜି ଆଉ ବେଶୀ କିଛି ରୋଷେଇ ନକରି ଖାଲି ଭାତ, ଡାଲମା ଆଉ ଭଜା କରିଦେଇଛି ଅରୁଆରେ। ତ ବିଦାୟ ମୁହୂର୍ତ୍ତ ଆଗତ। ଏଇଠି ଆମ ପୁଅ ବିସର୍ଜନ ପୂଜା କରୁଛନ୍ତି। ଠାକୁର ଚାଲିଯିବେ ସିନା, କିନ୍ତୁ ଗୋଟେ ବର୍ଷର ଶକ୍ତି ଧୈର୍ଯ୍ୟ ଆମକୁ ଦେଇକି ଯିବେ, କାହିଁକି ନା ପୁଣି ଗୋଟେ ବର୍ଷ ତାକୁ ଅପେକ୍ଷା କରିବାର ଅଛି। ସେ ଆସିବେ ଗଣେଶ ଚତୁର୍ଥୀ, ଆର ବର୍ଷ ଗଣେଶ ଚତୁର୍ଥୀରେ। ସେଇ ଯେଉଁ ଲମ୍ବା ସମୟର ଅପେକ୍ଷା ପାଇଁ ସିଏ ଆମକୁ ଧୈର୍ଯ୍ୟ ଦେଇକି ଯାଆନ୍ତି। ତ ଏଥିରେ ମନ ଦୁଃଖ ନ କରି ଖୁସିରେ ଖୁସିରେ ତାଙ୍କୁ ବିଦାୟ ଦେଲୁ।
ଇଏ ବି ପକା ହବ।
ଯଦି ଆପଣଙ୍କୁ ଗଣେଶ ପୂଜାର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ ବିନା ଆମେ କିଛି ବି ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ପକେଇଦବ, କଣ ପାଇଁ ଆମ୍ବ ଡାଳ। ମୋ ଫୁଲଟା ଖସିଗଲା ତାଙ୍କ ମୁଣ୍ଡରୁ।
ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.
ଜରି ବ୍ୟାଗ ହେଲେ ହବନି?
ଏଟା ଖାଇବା ଯାଇଥିଲା, ଏଟା ଗଣେଶ।
ଏଇଟା ଧୁଆ ହେଇଛି ପୁରା।
କାଲି ଖାଇବା ନେଇଥିଲି ଏଇଟା।
ପିପୁଡ଼ି ପିପୁଡ଼ି ହେଇଥିଲା ବୋଲି।
କାଲି ଏଥିରେ
ବୋଉ ଧୋଇଛନ୍ତି, ନହେଲେ କଣ ପାଇଁ ଦେଇଥିବେ? ଦେବେ କଣ ପାଇଁ?
ଖାଇବା ଯାଇଥିଲା ପରା।
ଅରୁଆ ରୋଷେଇ ହେଇଥିଲା କାଲି, ଆଉ କଣ? ମୁଁ ଧୋଇଥିଲି, ପିପୁଡ଼ି ହେଇଥିଲା, ଧୁଆ ହେଇଥିଲା ସେଇଟା। ପଇସା ଦେଲି ତ ନାନୀର ଛୁଇଁ କଣ କହିଥିଲା ପୁରା ନାନୀ ଆଣିବାକୁ।
ତ କାଲି ପର୍ଯ୍ୟନ୍ତ କେତେ ଖୁସି ଲାଗୁଥିଲା, କିନ୍ତୁ ଆଜି ସବୁ ସୁନସାନ, ମଣ୍ଡପ ଏଠି ଖାଲି। ଯେମିତି କୁହନ୍ତି ନା, ବାହାଘର ପରେ ବେଦି ମୁହଁ ପୋଡ଼ା, ତ ସେମିତି ଠାକୁର ଗଲା ପରେ ଏ ମଣ୍ଡପର କିଛି ମୂଲ୍ୟ ନାହିଁ। ଇଏ ସମ୍ପୂର୍ଣ୍ଣ ମୂଲ୍ୟହୀନ। ଇଏ ପୁଣି ସବୁ କଢ଼ା ହେବ ଆଉ ଯଥା ପୂର୍ବମ୍ ଥିଲା ସେଇଆ କରାହେବ।